ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଇଲେକ୍ସନ ଡ୍ୟୁଟିରେ ଥିବା ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନଙ୍କ ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆଉ ସତର୍କ ହୁଅନ୍ତୁ। ତେଣୁ ଏଠି ଆମର ଦେଖିବା ଡିଟେଲ୍ସ। ଏଇଠି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ମୁଁ ଦେଖେଇବି କ'ଣ କ'ଣ ଆମର ନିର୍ବାଚନ କମିଶନରଙ୍କ ବାର୍ତ୍ତା ଆସିଛି ଆପଣମାନଙ୍କ ପାଇଁ। ଦେଖିବେ ଏବଂ ସବୁ ଜିନିଷ ଟିକେ ନେଇକରି ଜାଣିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ ଅଛି ଏଇ ସମ୍ପୂର୍ଣ୍ଣ ବାର୍ତ୍ତାରେ ଦେଖିବା। ତେଣୁ ପ୍ରିଜାଇଡିଂ ଅଫିସର ମାନେ ମତଦାନ ଦିବସରେ ଦେଖିପାରୁଥିବେ, ଏଠି ପୋଲିଂ ବୁଥ ଗୁଡ଼ିକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଅଟନ୍ତି। ପୋଲିଂ ବୁଥରେ ମତଦାନ ପ୍ରକ୍ରିୟା ନିୟନ୍ତ୍ରଣ କରିବା ପାଇଁ ଲୋକ ପ୍ରତିନିଧିତ୍ୱ ଆଇନ 1951 ଦ୍ୱାରା ଆପଣମାନଙ୍କୁ କ୍ଷମତା ନ୍ୟସ୍ତ କରାଯାଇଛି। ଏଥିପାଇଁ ପ୍ରିଜାଇଡିଂ ଅଫିସର ଭାବେ ଆପଣ ନିର୍ବାଚନ ପରିଚାଳନା କରିବାର ସମସ୍ତ ଆଇନ ଓ ବୁଥ ସ୍ତରରେ କାର୍ଯ୍ୟ ଧାର୍ଯ୍ୟ ହୋଇଥିବା ସମସ୍ତ କାର୍ଯ୍ୟାବଳୀ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅବଗତ ହେବା ଆବଶ୍ୟକ। ତେଣୁ ପ୍ରିଜାଇଡିଂ ଅଫିସର ଏସବୁ ଜିନିଷ ଜାଣିବା ଦରକାର। ଏବେକାର ମତଦାନ ପ୍ରକ୍ରିୟା କେଉଁଥିରେ ରହୁଛି ନା ଇଭିଏମ୍ ଆଉ ଭିଭିପ୍ୟାଟ୍ ରହୁଛି। ତେଣୁ ଇଭିଏମ୍ରେ ଭୋଟିଂ ପ୍ରକ୍ରିୟା ତଥା ପରିଚାଳନାଗତ କୌଶଳ ଆପଣମାନଙ୍କୁ ଶିଖିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଦୁଇଟା ରାଉଣ୍ଡର ଟ୍ରେନିଂ ନେଉଛନ୍ତି। ତେଣୁ ଏକକାଳୀନ କ୍ଷେତ୍ରରେ ଯାହାକି ଓଡ଼ିଶା ପାଇଁ ପ୍ରଯୁଜ୍ୟ, ଯେମିତିକି ଏମଏଲଏ, ଏମପି ଦୁଇଟି ଭୋଟ ହେଉଛି, ଏକକାଳୀନ ହେଉଛି, ଅର୍ଥାତ୍ ଆସେମ୍ବଲି ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନର ଭୋଟ ଏକାଥରକ ହେଉଛି। ତେଣୁ ଗୋଟିଏ ପୋଲିଂ ଦଳରେ ଜଣେ ପ୍ରିଜାଇଡିଂ ଅଧିକାରୀ ଏବଂ ଅନ୍ୟ ପାଞ୍ଚ ଜଣ ପୋଲିଂ ଅଧିକାରୀ ରହିଥାନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଅତି କମରେ ଦୁଇଥର ଲେଖାଏଁ ଆପଣମାନଙ୍କ ଟ୍ରେନିଂର ବ୍ୟବସ୍ଥା କରି ସାରିଛନ୍ତି। ହେଲା, ଟ୍ରେନିଂ କ୍ଲାସରେ ଆପଣମାନଙ୍କର ଭଲ ଭାବେ ଡିସ୍ପର୍ସାଲ ଡେ ଠାରୁ ଆରମ୍ଭ କରି ମତଦାନ ଦିବସ ଓ ମତଦାନ ଶେଷରେ ପୋଲ୍ଡ ଇଭିଏମ୍ ଓ ଇଲେକ୍ସନ ପେପର ଗୁଡ଼ିକର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟପ୍ରଣାଳୀ ଗୁଡ଼ିକ ବିଷୟରେ ଅବଗତ ହୋଇସାରିଛନ୍ତି। ଏହାଛଡ଼ା ଭୋଟର ଫେସିଲିଟେସନ ସେଣ୍ଟରରେ ପୋଷ୍ଟାଲ ବ୍ୟାଲେଟ ମଧ୍ୟ ଆପଣମାନେ ନିଜ ନିଜର ମତଦାନ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ଆପଣମାନେ ସେକେଣ୍ଡ ରାଉଣ୍ଡ ଇଲେକ୍ସନରେ, ଯେଉଁ ସେକେଣ୍ଡ ରାଉଣ୍ଡ ଟ୍ରେନିଂରେ ଆପଣମାନେ ଭୋଟ ଦେବେ। ହେଲା, ତାପରେ ପୋଲିଂ ମ୍ୟାଟେରିଆଲ ଏବଂ ଡିସ୍ପର୍ସାଲ ସେଣ୍ଟର ତଥ୍ୟ ଲେଖାହେଇଛି। ୟା ବିଷୟରେ କ'ଣ ଲେଖାହେଇଛି ଦେଖିବା। ତେଣୁ ପ୍ରିଜାଇଡିଂ ଅଫିସର ଭାବେ ଆପଣମାନଙ୍କ ମଧ୍ୟରୁ ଅନେକ ଆଗରୁ ମଧ୍ୟ ଏକକାଳୀନ ନିର୍ବାଚନରେ ଦାୟିତ୍ୱ ନିର୍ବାହ କରିଥିବେ, କିନ୍ତୁ ଏଥର ସାଧାରଣ ନିର୍ବାଚନକୁ ଟିକେ ସିମ୍ପଲ କରାଯାଇଛି। ଅନେକ ଲଫାଫା ଏବଂ ଫର୍ମକୁ କ'ଣ କରାଯାଇଛି ନା ଗୋଟେ ବୁକଲେଟ୍ କରାଯାଇଛି ଏବଂ ସିଲିଂ ମ୍ୟାଟେରିଆଲକୁ ଷ୍ଟେସନାରୀ, ଯେଉଁ ସିଲିଂ ମ୍ୟାଟେରିଆଲ ଅଛି ଏବଂ ଷ୍ଟେସନାରୀ ଆଇଟମ ଗୁଡ଼ିକୁ ନିର୍ଦ୍ଧାରିତ ଗୋଟେ ପ୍ଲାଷ୍ଟିକ ବକ୍ସ ମଧ୍ୟରେ ତାକୁ ରଖାଯାଇଛି, ଯେମିତିକି ଆପଣଙ୍କୁ ଅସୁବିଧା ହେବ ନାହିଁ, ଖୋଜିବା ପାଇଁ ସୁବିଧା ହେବ। ଏହା ଆପଣମାନଙ୍କର କାର୍ଯ୍ୟକୁ ନିଶ୍ଚୟ ସୁଗମ କରିବ। ସେହିପରି ପୋଲିଂ ମ୍ୟାଟେରିଆଲ ଗୁଡ଼ିକୁ ସେକ୍ଟର ୱାଇଜ୍ ଡିଷ୍ଟ୍ରିବ୍ୟୁସନ କାଉଣ୍ଟର କରି ବଣ୍ଟନ କରାଯାଇଛି, କରାଯିବ। ମତଦାନ ସରିବା ପରେ ପୋଲିଂ ମ୍ୟାଟେରିଆଲ ଗୁଡ଼ିକ ସେକ୍ଟର ୱାଇଜ୍ କାଉଣ୍ଟର ଦ୍ୱାରା ଆପଣମାନଙ୍କ ଠାରୁ ଗ୍ରହଣ କରାଯିବ। ଯେଉଁ ସେକ୍ଟରରେ ଯାହାର କାଉଣ୍ଟର ଥିବ, ସେଇ ମାନେ ସେଠି ଯାଇକି ଦେବେ, ପୋଲିଂ ମ୍ୟାଟେରିଆଲକୁ ରିଟର୍ନ କରାଇବେ ଏବଂ ବହୁତ ସହଜରେ ହେବ। ବିତରଣ ଦିବସରେ ଇଭିଏମ୍, ଭିଭିପାଟ୍ ଗୁଡ଼ିକ ନେବା ସମୟରେ ଆପଣମାନେ ୟୁନିଟ୍ ଗୁଡ଼ିକୁ ସଂଯୋଗ ନ କରି କେବଳ କଣ୍ଟ୍ରୋଲ ୟୁନିଟ୍କୁ ଅନ୍ କରି ବ୍ୟାଟେରୀ ଷ୍ଟାଟସ୍, ସମୟ ଓ ପ୍ରାର୍ଥୀଙ୍କ ସଂଖ୍ୟା ଇତ୍ୟାଦି ଯାଞ୍ଚ କରିନିଅନ୍ତୁ। ବିତରଣ ଯେତେବେଳେ ଆପଣ ନେବେ, ଇଭିଏମ୍ ଭିଭିପାଟ୍ ନେବେ, ସେତିକିବେଳେ ଆପଣମାନେ କଣ୍ଟ୍ରୋଲ ୟୁନିଟ୍କୁ ଯାଞ୍ଚ କରିବେ। ଭିଭିପାଟ୍ ମେସିନ୍ ଗୁଡ଼ିକ ଖରା ବା ଅତି ଉଜ୍ଜଳ ଆଲୋକ ଠାରୁ ଦୂରେଇ ରଖନ୍ତୁ, ଯେହେତୁ ସେଗୁଡ଼ିକ ଉଜ୍ଜଳ ଆଲୋକ ପାଇଁ ସମ୍ବେଦନଶୀଳ ଅଟେ। ତାପରେ ଦେଖିବା ଆମର ଆବଶ୍ୟକ ଜ୍ଞାନ ଆହରଣ ପାଇଁ ଆପଣମାନେ ପ୍ରିଜାଇଡିଂ ଅଫିସରର handbook, checklist, do's and do nots ଯେଉଁ ଅଛି, ତାକୁ ମଧ୍ୟ ଆପଣମାନେ ପଢ଼ିଥିବେ ଏବଂ ପଢ଼ିବେ, ଯଦି ଦରକାର ପଡ଼ିବ ଆଉ ଥରେ ମଧ୍ୟ ଦେଖିବେ। ତାପରେ ଦେଖିବା, ଏହା ବ୍ୟତୀତ ସିଇଓଙ୍କ ଅଫିସ ତରଫରୁ ଓଡ଼ିଶାର ଅନୁବାଦିତ ଇଭିଏମ୍ ଭାଉଚର, ବ୍ରାଉଚର ଯେଉଁ ଅଛି, ଇଭିଏମ୍ ସମ୍ବନ୍ଧୀୟ ଡୁଜ୍ do not, ମକପୋଲର ପ୍ରଣାଳୀ ଇତ୍ୟାଦି ଆପଣଙ୍କ ପାଇଁ ଉପଲବ୍ଧ ହୋଇଯାଇଛି। ଭୋଟରମାନେ ଇଭିଏମ୍ରେ କିପରି ଭୋଟ ଦେବେ, ଅଂଶୁଘାତରୁ ସୁରକ୍ଷା କିପରି ପାଇବେ, ସେ ନେଇ ମଧ୍ୟ ଗୋଟେ ଲେଖାଏଁ ପୋଷ୍ଟର ପ୍ରତି ବୁଥରେ ଲଗାଯାଇଛି। ତେଣୁ ଆପଣମାନେ ବିତରଣ ଦିବସରେ ଆପଣମାନେ ଶୃଙ୍ଖଳିତ ଭାବରେ ପୋଲିଂ ମ୍ୟାଟେରିଆଲ ଏବଂ ଇଭିଏମ୍ ସହିତ ନିଜ ନିଜର ବୁଥରେ ପହଞ୍ଚି ଠିକଣା ସମୟରେ ଏହାକୁ ମତଦାନ ଦିବସ ପାଇଁ ପ୍ରସ୍ତୁତ କରି ରଖିବା ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ ନିର୍ବାଚନ କମିଶନ କହୁଛନ୍ତି, ବିତରଣ କେନ୍ଦ୍ରରୁ ପୋଲିଂ ବୁଥ ପହଞ୍ଚିବା ମଧ୍ୟରେ ଆପଣମାନଙ୍କ ଠାରେ ଥିବା ଇଭିଏମ୍ ଗୁଡ଼ିକରେ ଜିପିଏସ୍ ଟ୍ରାକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଣୁ ମୋବାଇଲରେ ଆପଣମାନଙ୍କର ଟ୍ରାକିଂ ଆପ୍କୁ କାର୍ଯ୍ୟକ୍ଷମ ଅବସ୍ଥାରେ ରଖନ୍ତୁ। ତେଣୁ ଏଥର ମୋବାଇଲ ଆପ୍ରେ ଟ୍ରାକିଂ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣମାନେ ଜାଣିପାରୁଥିବେ। ତାପରେ ଦେଖିବା ଆମର ଆଉ କ'ଣ କହିଛନ୍ତି। ଏଠି ଦେଖନ୍ତୁ, ମାର୍କଡ କପି ଇଲେକ୍ଟୋରାଲ ରୋଲ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହା ଆପଣମାନଙ୍କ ଭୋଟରମାନଙ୍କୁ ଚିହ୍ନଟ କରିଥାନ୍ତି ଓ ଭୋଟ ଦେବା ପାଇଁ ଅନୁମତି ଦେଇଥାନ୍ତି। ଏଥିପାଇଁ ପୋଷ୍ଟାଲ ବାଲେଟ ମଧ୍ୟରେ ଭୋଟ ଦେବା ପାଇଁ ଅନୁମତି ପ୍ରାପ୍ତ ଭୋଟରମାନଙ୍କ ନାମରେ PB ଲେଖା ହେଇଥିବ। ଯେଉଁମାନେ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇଦେଇଥିବେ, ତାଙ୍କର PB ଲେଖା ହେଇଥିବେ, ତେଣୁ ସେମାନେ ଆଉ ଥରେ ଭୋଟ ଦେଇପାରିବେ ନାହିଁ ବା କେନ୍ଦ୍ରରେ ଏଣ୍ଟ୍ରି କରିପାରିବେ ନାହିଁ। ରେଜିଷ୍ଟର ଅଫ ଭୋଟର 17 ଏରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯେଉଁଥିରେ ଭୋଟରଙ୍କର ମାନଙ୍କର ତଥ୍ୟ ଓ ଦସ୍ତଖତ ଗ୍ରହଣ କରାଯାଇଛି। ତାପରେ ଭୋଟର ଆଇଡେଣ୍ଟିଫିକେସନ କେମିତି କରିବେ, ଏଠି ଲେଖା ହେଇଛି। ଦେଖନ୍ତୁ, ଭାରତ ନିର୍ବାଚନ ଆୟୋଗ ଭୋଟ ଦାନ ପ୍ରକ୍ରିୟାକୁ ସରଳ ଓ ସୁଗମ କରିବା ପାଇଁ ଏପିକ୍ ବା ଭୋଟର ପରିଚୟ ପତ୍ର ଅଛି। ହେଲା ବ୍ୟତୀତ ଆଉ 12ଟି ପରିଚୟ ପତ୍ର ବ୍ୟବହାର କରିକି ମଧ୍ୟ ଆପଣମାନେ କ'ଣ କରିପାରିବେ ନା ଭୋଟରଙ୍କୁ ଆଇଡେଣ୍ଟିଫାଏ କରିପାରିବେ। ତାପରେ ପୋଲିଂ ପାର୍ଟି ମାନଙ୍କର କର୍ତ୍ତବ୍ୟ କ'ଣ ଅଛି, ଏଇଟା ନିହାତି ଭାବରେ ଜାଣିବା ଦରକାର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଥିରେ ଦେଖିବା, ପୋଲିଂ ଦଳର ସମସ୍ତ ସଦସ୍ୟ ଦାୟିତ୍ୱ ସମ୍ବନ୍ଧରେ ମୁଁ ଟିକେ ଆଲୋକପାତ କରିବାକୁ ଚାହିଁବି। ପ୍ରିଜାଇଡିଂ ଅଫିସର ମାନେ ମୁଖ୍ୟତଃ ସମ୍ପୂର୍ଣ୍ଣ ମତଦାନ ପ୍ରକ୍ରିୟାର ପରିଚାଳନା, ନିୟନ୍ତ୍ରଣ, ନିର୍ଦ୍ଦେଶନ ଦାୟିତ୍ୱରେ ରହିବେ। ଅବାଧ, ନିରପେକ୍ଷ ଏବଂ ତ୍ରୁଟିଶୂନ୍ୟ ନିର୍ବାଚନ କରାଇବା ପାଇଁ ସେମାନଙ୍କର ଦାୟିତ୍ୱ। ଏବଂ ପ୍ରଥମ ପୋଲିଂ ଅଧିକାରୀ ଯେଉଁମାନେ ରହିବେ, ସେମାନେ ମାର୍କ କପି ନେଇକି ମାର୍କ କରିବେ। ତାପରେ ଦ୍ୱିତୀୟ ପୋଲିଂ ଅଧିକାରୀ ରେଜିଷ୍ଟର ଅଫ ଭୋଟର ବା 17 ଏରେ ସେମାନଙ୍କର କ'ଣ କରିବେ ନା ଯେଉଁ ଭୋଟ ଯେଉଁମାନେ ଦେବେ, ସେମାନଙ୍କର ତଥ୍ୟ ଦସ୍ତଖତ କରାଇବେ। ତୃତୀୟ ପୋଲିଂ ଅଧିକାରୀ ବିଧାନସଭା ଓ ଲୋକସଭା ପାଇଁ ଉଦ୍ଦିଷ୍ଟ ଭିନ୍ନ ଭିନ୍ନ ରଙ୍ଗର ଦୁଇଟି ସ୍ଲିପ୍ ଦେବେ। ଚତୁର୍ଥ ପୋଲିଂ ଅଧିକାରୀ କ'ଣ କରିବେ ନା ଧଳା ସ୍ଲିପ୍ଟିକୁ ରଖିବେ ଏବଂ କଣ୍ଟ୍ରୋଲ ୟୁନିଟ୍ର ସୁଇଚଟାକୁ ଚିପିବେ, କାହିଁକି ନା ଲୋକସଭାର ଭୋଟ ଦେବେ। ତାପରେ ପଞ୍ଚମ ପୋଲିଂ ଅଧିକାରୀ କ'ଣ କରିବେ ନା ପିଙ୍କ କଲରର ଯେଉଁ ଆମର ସ୍ଲିପ୍ ଅଛି ତାକୁ ରଖିବେ, ସିୟୁର ବଟନ ଦେବେ ଏବଂ ଭୋଟର ଯାଇକି ଭୋଟ ଦବ। କାହାର ନା ଏମଏଲଏ ଇଲେକ୍ସନର ବା ଆସେମ୍ବଲି ଇଲେକ୍ସନର। ତାପରେ ମୋକ୍ ପୋଲ୍ ବିଷୟରେ ଲେଖା ହେଇଛି। ମକ୍ ପୋଲ୍ ବିଷୟରେ ଲେଖା ହେଇଛି। ମକ୍ ପୋଲ୍ ମାନେ ଆପଣମାନେ ଟ୍ରେନିଂରେ ଜାଣିଥିବେ ନିହାତି ଭାବରେ। ଏଥିରେ ଡିଟେଲ୍ସ ମକ୍ ପୋଲ୍ ବିଷୟରେ ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ। ତେଣୁ ଏଠି ଚାହିଁଲେ ପଢ଼ିପାରିବେ। ହେଲା, 50 ମିନିଟ୍, 50 ଗୋଟି ନମୁନା, ମାନେ 50ଟି, ଅତି କମରେ 50ଟି ଆମର ମକ୍ ପୋଲ୍ ହବ। ହେଲା, ଭୋଟର ନିର୍ଦ୍ଧାରିତ ସମୟରେ 90 ମିନିଟ୍ ପୂର୍ବରୁ ମକ୍ ପୋଲ୍ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। 90 ମିନିଟ୍ ପୂର୍ବରୁ ଆପଣମାନେ ମକ୍ ପୋଲ୍ କରିବେ। ତାପରେ ତାକୁ ଡିଲିଟ୍ କରିବେ ଭିଭିପାଟ୍ରୁ। ହେଲା, ଡିଲିଟ୍ କଲା ପରେ ଯାଇକି ଆପଣମାନେ ଯେଉଁ ଅରିଜିନାଲ ପୋଲ୍ ଅଛି ତାକୁ ଷ୍ଟାର୍ଟ କରିବେ। Replacement of non functional EVMs, ଯଦି କିଛି ପ୍ରୋବ୍ଲେମ ଥିବ ଇଭିଏମ୍ରେ, ତାହେଲେ ତାକୁ କ'ଣ କରିବେ ନା ରିପ୍ଲେସ୍ କରିପାରନ୍ତି। ହେଲା, ତାପରେ ଏଠି ଲେଖା ହେଇଛି, ମତଦାନ ସମୟରେ କେତୋଟି ସାଧାରଣ କର୍ତ୍ତବ୍ୟ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ସମସ୍ତେ ଜାଣିବା ଦରକାର। ପ୍ରକୃତ ମତଦାନ ଆରମ୍ଭ କରିବା ପୂର୍ବରୁ ଟୋଟାଲ ବଟନ ଦବାଇ ସିୟୁ ବା କଣ୍ଟ୍ରୋଲ ୟୁନିଟ୍ର ଭୋଟ ଦେଖିବେ, ଯେମିତି ଜିରୋ ହେଇଥିବା। ପ୍ରକୃତ ମତଦାନ ନିର୍ଦ୍ଧାରିତ ସମୟ ହେଲେ ହିଁ ଆରମ୍ଭ କରନ୍ତୁ, ଅର୍ଥାତ୍ ଯେତିକିଟା ଟାଇମ୍ କୁହାଇଥିବ ସେଇ ଟାଇମ୍ରେ ହିଁ ମତଦାନ ଆରମ୍ଭ ହେବ। ମତଦାନ ଆରମ୍ଭରୁ ବିଭିନ୍ନ ଦିଗ ପ୍ରତି ସଚେତନ ହୋଇ ନିଶ୍ଚିନ୍ତ କରାନ୍ତୁ, ଯଥା ଆଇନ ଶୃଙ୍ଖଳା, ଆଦର୍ଶ ଆଚରଣ ବିଧିର ପାଳନ। ହେଲା, ଆଦର୍ଶ ଆଚରଣ ବିଧିର ପାଳନ। ତାପରେ ଭୋଟର ମାନଙ୍କର ଧାଡ଼ିର ପରିଚାଳନା, ଭୋଟର ଯେମିତି ଧାଡ଼ିରେ ଆସିବେ, ବୃଦ୍ଧ, ଅସମର୍ଥ, ଦିବ୍ୟାଙ୍ଗ, ମହିଳା ଭୋଟର ମାନଙ୍କୁ ଅଧିକା ମାନେ ଶୀଘ୍ର ତାଙ୍କୁ ଭୋଟ ଦେବା ପାଇଁ ଅନୁମତି ଦେବା। ସେହିପରି ଭୋଟିଂ କେନ୍ଦ୍ର ଭିତରେ ପୋଲିଂ ଅଫିସର, ପୋଲିଂ ଏଜେଣ୍ଟ ମାନେ ଯେପରି ଯଥାର୍ଥ ଭାବରେ ବସିବେ, ତାପରେ ମଧ୍ୟ ଗୁରୁତ୍ୱ ଦେବା। ମତଦାନ ସମୟରେ ନିଶ୍ଚିନ୍ତ କରିବେ ଯେ ମତଦାନ କକ୍ଷଟି କୌଣସି ଖୋଲା ଝରକା ବା କବାଟ ପାଖରେ କିମ୍ବା ୱେବ୍ କ୍ୟାମେରା ପାଖରେ ନଥାଏ। ହେଲା, ଯେମିତି କମ୍ପାର୍ଟମେଣ୍ଟ, ଭୋଟିଂ କମ୍ପାର୍ଟମେଣ୍ଟକୁ ଲୁଚେଇକି ରଖିବେ, ଯେମିତି ଯେ ଭୋଟ ଦଉଛି ଜଣା ପଡ଼ିବ ନାହିଁ ବାହାରକୁ। ତାପରେ ସିଏପିଏଫ କିମ୍ବା ପୋଲିସ ଯିଏକି ଆପଣଙ୍କ ବୁଥରେ ନିୟୋଜିତ, ସେ ଦ୍ୱାର ପାଖରେ ରହିବେ ଏବଂ ଜଣକ ପରେ ଜଣକୁ ଭୋଟରଙ୍କୁ ପଠାଇବେ। ତାପରେ ପୋଲିଂ ଏଜେଣ୍ଟ ମାନେ ନିର୍ଦ୍ଧାରିତ ଫର୍ମ 10 ଦେଖାଇକି ସେମାନେ ଭିତରକୁ ଏଣ୍ଟ୍ରି ପାସ୍ ପ୍ରଦାନ କରିବେ ଏବଂ ସେମାନେ ଆସିକି ବସିବେ। ତାପରେ ପୋଲିଂ ଷ୍ଟେସନରେ 100 ମିଟର ପରିଧିରେ, ଏଇଟା ନିୟମ ରହୁଛି, 100 ମିଟର ପରିଧି ଭିତରେ କୌଣସି ପ୍ରକାରର ଆମର ପ୍ରଚାର ହେଇପାରିବ ନାହିଁ କି ଏପରିକି କୌଣସି ବ୍ୟକ୍ତି, ପ୍ରାର୍ଥୀ କିମ୍ବା ଦଳୀୟ ଚିହ୍ନ କି କୌଣସି ପ୍ରକାର ଇଏ କରିପାରିବେ ନାହିଁ, ପରିଧାନ, ବ୍ୟାଚ୍ ପରିଧାନ କରିପାରିବେ ନାହିଁ। ତାପରେ ଆମର ଦେଖିବା, ମତଦାନ ଆରମ୍ଭରୁ ପୋଲିଂ ଏଜେଣ୍ଟ ତଥା ଅନ୍ୟ ସମସ୍ତ ମତଦାନର ଗୋପନୀୟତା ସମ୍ପର୍କରେ ଅବଗତ ରହିବେ ଏବଂ ଏହାର ଦଣ୍ଡବିଧାନ ବିଷୟରେ ମଧ୍ୟ ଜଣାନ୍ତୁ। ହେଲା, ତାପରେ ପୋଲିଂ ଚାଲୁଥିବା ସମୟରେ କେତେ ଗୁଡ଼ିଏ ବିଶେଷ ଧରଣର ଉପସ୍ଥିତି ଉପୁଜିଲେ ସେଗୁଡ଼ିକ ମୁକାବିଲା କରିବା ପାଇଁ ପ୍ରିଜାଇଡିଂ ଅଫିସର ମାନେ କାର୍ଯ୍ୟ ତୁଲାଇବା ଉଚିତ। ଯେପରିକି ଆବସେଣ୍ଟି ଭୋଟର ଅଛି, ଚ୍ୟାଲେଞ୍ଜ ଭୋଟ ଅଛି, ଏସବୁ ଭୋଟ ଯେଉଁ ଅଛି, ଟେଣ୍ଡର ଭୋଟ, ଆପଣମାନେ ଟ୍ରେନିଂରେ ଜାଣିଥିବେ, ଏସବୁ ଦରକାର ପଡ଼ିଲେ କରିବେ। ତାପରେ ମତଦାନ ଶେଷରେ କ'ଣ କରିବେ ନା ମତଦାନ ପ୍ରକ୍ରିୟା ଶେଷ ହେବା ପୂର୍ବରୁ ଓ ପରେ କେତେଗୁଡ଼ିଏ ବିଶେଷ ଦିଗ ପ୍ରତି ଧ୍ୟାନ ଦେବେ। ଯେମିତିକି ନିର୍ବାଚନ ଆୟୋଗ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମତଦାନ ପରିସମାପ୍ତି ସମୟରେ 15 ମିନିଟ୍ ପୂର୍ବରୁ ହେଲା, ବୁଥକୁ ଯାଇକି ଯେଉଁମାନେ ଶେଷରେ ସେଠି ଘୋଷଣା କରିବେ, ଯେତିକି ଜଣ ଭୋଟର ଥିବେ ସେମାନଙ୍କୁ ଡାକି ନେବେ ଏବଂ ସ୍ଲିପ୍ ବଣ୍ଟନ କରାଯିବ। ସ୍ଲିପ୍ ବଣ୍ଟନ କଲା ପରେ ଲାଷ୍ଟ ନମ୍ବର ଯେଉଁ ସ୍ଲିପ୍ ଥିବ, ଲାଷ୍ଟ ଲୋକ ଯିଏ ଥିବେ ତାଙ୍କୁ 1 ନମ୍ବର ସ୍ଲିପ୍ ଦିଆଯିବ ଏବଂ ସେ ଅନୁସାରେ ଭୋଟିଂ ଆରମ୍ଭ କରାଯିବ। ତାପରେ ସର୍ବଶେଷରେ ଭୋଟରମାନଙ୍କ ଭୋଟ ଦେଇ ସାରିଲା ପରେ କଣ୍ଟ୍ରୋଲ ୟୁନିଟରେ ଥିବା କ୍ଲୋଜ୍ ବଟନକୁ ଦବାଇ ଦିଆଯିବ ଏବଂ 17C form ପୂରଣ କରି ଏହାକୁ ସିଲ୍ କରାଯିବ। ହେଲା, ତାପରେ ପୋଲିଂ ଏଜେଣ୍ଟ ମାନେ ସବୁଥିରେ ସାଇନ୍ କରିବେ। ତାପରେ ତାକୁ ଯେଉଁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଯେଉଁ ଅଛି ତାକୁ ଫିଲ୍ଅପ୍ ହବ ଏବଂ ତାକୁ ନେଇକି କ'ଣ ହବ, ଆମର କାଉଣ୍ଟରରେ ଡିପୋଜିଟ୍ କରାଯିବ। ତାପରେ ଆପଣ ଏକାକୀ ନୁହନ୍ତି କ'ଣ ଲେଖା ହେଇଛି ଦେଖନ୍ତୁ ଏଠି ନା, ମତଦାନ ଦିବସରେ ଦାୟିତ୍ୱ ସମ୍ପାଦନ କଲାବେଳେ ଆପଣ ନିଜକୁ ଏକାକୀ ବୋଲି ଭାବିବା ନୁହେଁ। ସୁଗମ ଭାବେ ମତଦାନ ଅନୁଷ୍ଠିତ କରାଇବା ପାଇଁ ମତଦାନ କେନ୍ଦ୍ର ପରିସରରେ ଭୋଟର ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ଏଠାରେ ବିଏଲଓ ମାନେ କ'ଣ କରିବେ? ଭୋଟର ତାଲିକା ଧରି ଭୋଟରମାନଙ୍କୁ ସେମାନଙ୍କର ସଠିକ ମତଦାନ କେନ୍ଦ୍ର ଓ ଭୋଟର ତାଲିକାରେ ସେମାନଙ୍କର କ୍ରମିକ ନମ୍ବର ଆଦି ବିଷୟରେ ମଧ୍ୟ ଜଣାଇଥାନ୍ତି। ହେଲା, ବିଭିନ୍ନ ପ୍ରକାର ଫୋନ ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନେ କିଛି ଅସୁବିଧାରେ ପଡ଼ିଲେ ସେଠି କ'ଣ କରିବେ ନା ଫୋନ ନମ୍ବର ନେବେ, କଣ୍ଟାକ୍ଟ କରିପାରିବେ। ହେଲା, ତାପରେ ଆଉ କ'ଣ ଅଛି ଦେଖନ୍ତୁ ନା, ଶେଷ ଏତିକି ଅଛି। ଆପଣମାନଙ୍କ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ମୁଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ତେଣୁ ଆପଣମାନେ ଏଇସବୁ ଭିଡ଼ିଓକୁ ଦେଖିଲେ, ଜାଣିଲେ ଏବଂ ସତର୍କ ମଧ୍ୟ ହେବେ।